ବାନ୍ଦୁପାଲି ଗାଁର ଯେନ୍ ରହସ୍ୟମୟ ଘଟଣା ଦିନୁ ଦିନକେ ବଢି ଚାଲିଛେ ଆଉ ଲୋକମାନଙ୍କର ଭିଡ଼ ଭାଡ଼ ବଢି ଚାଲିଛେ। ଇ ଗାଁର ଯେତ୍କି ଯୁବକ ମାନେ ଅଛନ୍, ଇ ଗାଁର ଯେତ୍କି ଗ୍ରାମବାସୀ ମାନେ ଅଛନ୍, ମା ଭଉଣୀ ମାନେ ଅଛନ୍, ନଲକୁଆକେ ପେନ୍ ନେଇ ଯିବାର ନୁ ମୂଲ କରି କରି ଖେତ ଖଲାକେ ଚାଷ ବାଡ଼ି କରି ଯିବାର ତକ୍, ତାର ସାଙ୍ଗେ ସାଙ୍ଗେ ଗାଏ ଦାମୁର ଛେଲ ମେଢି ସବୁ ଇ ବାନ୍ଦୁପାଲି ଗାଁର ଭୁକେ ମରି ଯାଉଛନ୍। ଦୀର୍ଘ 3-4 ଦିନ ହେଇଗଲାନ। ତ ସେଥିର୍ ଲାଗି ଇତାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରବାର୍ ଲାଗି ଆଜି ଫେର ଥରେ ଇ ବାନ୍ଦୁପାଲି ଗାଁରେ ଗୋଟେ ସଭାର ଆୟୋଜନ କରାହେଇଥିଲା। ଆଉ ଇ ସଭାରେ ଅନେକ ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି। ଆଉ ସେ ନିଷ୍ପତ୍ତିଟା କାଣା, କେନ୍ ପ୍ରକାର ନିୟମଟା, ନୂଆ ନିୟମଟା ଆସିଲା ଏ ବାନ୍ଦୁପାଲି ଗାଁର, ଟିକେ ଜାନମା। ମୋର ସାଙ୍ଗେ ଇ ବାନ୍ଦୁପାଲି ସରପଞ୍ଚ ଆଜ୍ଞା ଅଛନ୍, ଟିକେ ବୁଝମା। ଆପଣଙ୍କର ନାଁ ଟିକେ କହିବେ ଦର୍ଶକ ମାନକେ।
ସାର୍, ମୋ ନାଁ ଆନନ୍ଦ କୁମାର ବେହେରା, କଂସର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦୀର୍ଘ ଦିନ ଧରିକରି ଯେନ୍ ବି ଭକ୍ତ ଦୁଃଖୀ କଷ୍ଟି ମାନେ ଆସିଛନ୍, ମାର ଶରଣାପନ୍ନ ହେଇଛନ୍, ଯାହା ବି ନିଜର ଦୁଃଖ ସୁଖ ଜଣେଇଛନ୍, ପ୍ରାୟ ସମସ୍ତେ ଇନୁ ଉପକୃତ ହେଇକିରି ଯାଇଛନ୍। ଆଉ ସେ ଜିନିଷଟା ଦେଖିଲା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟିছে ଆଜ୍ଞା। ଆଉ ଯେନ୍ ପ୍ରକାର ଇହାଦେ ଗାଁର ସମସ୍ୟା ଦେଖା ଦେଇଛେ, ଆଉ ଆଜିର ମିଟିଂର କେନ୍ ପ୍ରକାର ସବୁ ଡିସିଜନ ମାନେ ହେଲା, ସେଟା ଟିକେ ଜଣାମା।
ସର୍ବପ୍ରଥମ ତ ମୁଁ ଯେନ୍ ମା ମାନଙ୍କର ମାନେ ପ୍ରକଟ ହେଇଛନ୍, ସେ ମାଙ୍କୁ କୋଟି ପ୍ରଣାମ ଜଣାଉଛେ ଯେ ଆଜି ଆମର କଂସର ପଞ୍ଚାୟତ ଅନ୍ତର୍ଗତ ବାନ୍ଧୁପାଲି ଗାଁର ଯେନ୍ ବରିହା, ଆମର ତପିସା ବରିହା, ସେ ମା ପ୍ରସନ୍ନ ହେଇଛନ୍। ଆଉ ଗୋଟେ ବହୁତ ଖୁସିର କଥା, ଏବେ ଆମେ ଯେତେ ଯଦିଓ ଆମେ ବୈଜ୍ଞାନିକ ଯୁଗରେ ଆମେ ଅଛୁ ବୋଲେ ବି ବର୍ତ୍ତମାନ ଦେଖୁନ୍, ଆମେ ବିଭିନ୍ନ ପୂଜା ପର୍ବପର୍ବାଣୀ କରୁଛୁ, ଦେବାଦେବୀଙ୍କୁ, 33 କୋଟି ଦେବାଦେବୀ ଆମେ ଭାରତରେ ମାନୁଛୁ। ସେଇ ଆସ୍ଥା ବିଶ୍ୱାସ ନେଇକରି ଅନେକ ମାନେ ଭକ୍ତ ଶ୍ରଦ୍ଧାଳୁ ଦୁଃଖୀ ରଙ୍କି ସମସ୍ତେ ଆସୁଛନ୍ ଅନେକ। ମାନେ ସେଟା ଗୋଟେ ଆମର ଗାଁର ଲାଗି, ଆମର ପଞ୍ଚାୟତର ଲାଗି ଗୋଟେ ବହୁତ ଗର୍ବ ଗୌରବର ବିଷୟ। ଦେବୀଙ୍କର ଆଶୀର୍ବାଦ ଦିନ ହେଇଛେ, ଏ ଗୋଟେ ଖୁସିର କଥା ଏଇଟା। ତ ମୁଇଁ ବି ନାଇଁ ଥାଇ, ଆଜି ଆସିଲି, ମୁଇଁ ଦେଖିଲି ଆଜି ଇନ 5 ଦିନ ହେଲାନ ଏଠାନେ ବହୁତ ଲୋକ ଆସୁଛନ୍, ହଜାର ହଜାର ସଂଖ୍ୟାରେ ଆସୁଛନ୍। ଆଜି ଆସିକି ଦେଖିଲା ବେଲେ ଆମେ ଜାଣିଲୁ ଯେ ଆଜି ଦିନେ ଥିନ ଆମେ 6000ରୁ 7000 ଖଣ୍ଡେ ତାମାନେ ଲୋକ ନମ୍ବର କରେଇଛନ୍, ଟୋକନ କରେଇଛନ୍। ଦେବୀ ମାଙ୍କର ଆଶୀର୍ବାଦରେ ଅନେକ ରୋଗୀମାନେ ଭଲ ହେଇକିରି ଯାଉଛନ୍। ମୁକ ଆପଣମାନେ ଦେଖୁଥିବେ, ନ୍ୟୁଜରେ ବି ଦେଖୁଥିଲୁ, ମୂକମାନେ ବି କଥା କହୁଛନ୍ ଏବଂ ପାରାଲିସିସ୍ କେସ୍ ଯେନ୍ମାନେ କି ଶାରୀରିକ ବିକଲାଙ୍ଗ, ଯେନ୍ମାନେ ଚାଲି ବୁଲି ନାଇଁ ପାରବାର, ଆସିକିରି ଚାଲି ବୁଲିକିରି ବି ଯାଇଛନ୍। ସେଟା ବହୁତ ଖୁସିର କଥା। ଆମେ ବି ଚାହୁଁଛୁ ମାଙ୍କର ଏମିତି ଆଶୀର୍ବାଦ ରହୁ, ଆଗାମୀ ଦିନରେ ସମସ୍ତେ ଏଇ ପ୍ରକାର ଉପକୃତ ହେଇକିରି ଯାଉନ୍, ସମସ୍ତେ ତାର ପୁରା ସମ୍ପୂର୍ଣ୍ଣ ଲାଭ ନଉନ୍। ସେଇ ହିସାବରେ ଯେନ୍ ହଜାର ହଜାର ସଂଖ୍ୟାରେ ଆସୁଛନ୍, ଆମେ ଆମର ବାନ୍ଧୁପଲ୍ଲୀ ଗାଁର ଗାଁବାସୀ, ଆମର ଯୁବକ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍। ଆଉ ଆମେ ପଞ୍ଚାୟତ ପ୍ରତିନିଧି ହିସାବରେ ବି ମୋର ପଞ୍ଚାୟତର ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଏଥିରେ ରହୁଛି, ଆମେ ବି ସମ୍ପୂର୍ଣ୍ଣ ସହଯୋଗ କରମୁ। ଆଜି ଆମେ ଯେନ୍ ଲୋକ ଯେନ୍ ବହୁତ ସଂଖ୍ୟାରେ ଆସୁଛନ୍, ଗାଡ଼ି ମଟର ପୁରା ପୁରି ଯାଉଛେ, ଯେନ୍ଟାକି ଆମର ବାନ୍ଧୁପାଲି ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ଅଛି, ଅନେକ ଗାଁ ମାନେ ଆଗକେ ଅଛି, ଆମର ଆଦର୍ଶ ବିଦ୍ୟାଳୟ ଅଛି, ସ୍କୁଲ ମାନେ କଲେଜ ତକ ଅଛି, ସେନ ଗାଡ଼ି ମାନେ ଆସୁଛନ୍, ଯିବା ଆସିବାରେ ବହୁତ ଅସୁବିଧା ହଉଛେ। ଗାଁ ଲୋକ ବି ଏବେ ଯେନ୍ତା ଆପଣ କହୁଥିଲେ, ତ ଆମେ ଏଇ ସବୁ ତାର କେନ୍ତା ତାର ସୁସମାଧାନ କରାଯିବା। ଲୋକ ଆସୁଛନ୍, ଯେନ୍ ରାସ୍ତା ନେଇକିରି ଆସୁଛନ୍, ଆସୁନ୍, ମାଙ୍କର ଦର୍ଶନ କରିକିରି ତାଙ୍କର ଆଶୀର୍ବାଦ ପାଇକିରି ସମସ୍ତେ ଉପକୃତ ହଉନ୍, ଏଇଟା ମୂଳ ଲକ୍ଷ୍ୟ। ଆମେ ଗାଁବାସୀ, ଯୁବକ ଭାଇମାନେ, ପଞ୍ଚାୟତବାସୀ ସମସ୍ତେ ସବୁ ପ୍ରକାର ସହଯୋଗ କରମୁ। ଆଜି ଗୋଟେ ସିଦ୍ଧାନ୍ତ କରାଗଲା ଯେ ଆମର ଯେନ୍ ଯୁବକମାନେ ଅଛନ୍, ଗୋଟେ କମିଟିଟେ କରିକିରି ସେବା ଦଳ କରି ଦିଆଯିବା ଏବଂ ସମସ୍ତଙ୍କୁ ବେଚ୍ ଦିଆଯିବା। ଆମେ ଆପଣଙ୍କର ମାଧ୍ୟମରେ ନିବେଦନ କରିବୁ, ଯେନ୍ ଭକ୍ତ ବୃନ୍ଦ ମାନେ ଆସୁଛନ୍, ସେମାନେ ଆସିକିରି ଟିକେ ସଂଯମତା ରଖିକରି ଧୈର୍ଯ୍ୟର ସହିତ ଆସିକିରି ନିଜେ ରଖୁନ୍, ଯଦ୍ୱାରା କି କୌଣସି ପ୍ରକାର ଅବ୍ୟବସ୍ଥା ନାଇଁ ହଉ। ଆଉ ଆମେ ସିରିଏଲ ଗୋଟେ ଟୋକନ କରି ଦିଆ ହେଇଥିଲା, ଯେନ୍ଟାକି 7000 ଖଣ୍ଡେ ହେଇଛନ୍। ତ ଆମେ ଆଶା, ଏଇଟା ତ ସମସ୍ତେ ଆଶା ହେଇଛନ୍, କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ମାନେ ଅସୁବିଧା ହଉଛେ। ତ ଆଜି ଅନେକ ଆଜ୍ଞା ମାନେ ଆମର ଗାଁର ୱାର୍ଡ ମେମ୍ବର ଗଅଁତିଆ, ଆମର ଏକ୍ସ ସରପଞ୍ଚ ଧନମାଲି ଦାଦା ଏବଂ ଅନେକ ମାନ୍ୟଗଣ୍ୟ ଲୋକ ଥିଲେ। ଆଉ ଭକ୍ତବୃନ୍ଦ ବି ଯେନ୍ମାନେ ଆସିଥିଲେ, ସମସ୍ତଙ୍କର ଅନେକ ବିଚାର ଆଚାର ଆଲୋଚନା ପର୍ଯ୍ୟାଲୋଚନା ପରେ ଏଇଟା ଗୋଟେ ଆମେ ସିଦ୍ଧାନ୍ତ କଲୁ ଯେ ଯେନ୍ ମାନେ ଆଗାମୀ ମାନେ ଯେନ୍ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଯେନ୍ ଦେଖୁଥିଲେ, ସେଟାକେ ନାଇଁ ହେଇପାରେ। ମା ବି କହିଲେ କି ମୁଇଁ ସବୁଦିନ ମାନେ ଦେଖବାର ଥିନ୍ ଟିକେ ଇଏ ହଉଛି, ନାଇଁ ହେଇପାରେ। ତ ରବିବାର ଏବଂ ସୋମବାର 2 ଦିନ ଦେଖମା ଏବଂ ପାଖାପାଖି 200 ଜଣ ଦେଖି ହଉଛି। ଆଶା ରଖୁଛୁ, ଆମେ ଏକ୍ସପେକ୍ଟ କରୁଛୁ 200 ଜଣ ଦିନକ ଦେଖିପାରିବେ। ତ ରବିବାର ଏବଂ ସୋମବାର କରାଗଲା, 200 ଜଣ ମାନେ ଆସିକିରି ମାଙ୍କର ସାକ୍ଷାତ କରିପାରିବେ। ଏବଂ ଆମେ ଫିଜିକାଲି ଯେନ୍ମାନେ ଆସିବେ, ସେଇଦିନ ତାଙ୍କର ରେଜିଷ୍ଟ୍ରେସନ କରାଯିବା। ଆମର ସେବା ଦଳ ଅଛନ୍, କମିଟି ଯେନ୍ ଅଛନ୍, ସେମାନେ ରେଜିଷ୍ଟ୍ରେସନ କରିବେ। ଫିଜିକାଲି ଯେନ୍ମାନେ ଆସିବେ ଆଉ ସେ ତାକୁ ଆମେ 200 ଜଣ ନମ୍ବର କରିକି ତାକୁ ଦେଖାଯିବା। ଆଉ ଆଜି ଯେନ୍ 6000 କରି ଦିଆହେଇଛି, ଏଥିରେ ସାର୍ କାଁ କର୍ମା, ଏଇଟା ସାକ୍ରିଫାଇସ୍ କରବାର ପଡବା। ଆମେ ଅନେକ ଲୋକ ବାତିଲ କରାହେଲା ସେଟା।
ବାତିଲ କରାହେଲା।
ତ ରବିବାର ଦିନ କରାଯିବା, ଆଜିଠାରୁ ବନ୍ଦ ହେଲା। ରବିବାର ଦିନ ଯେନ୍ମାନେ ଆସିବେ, ତାଙ୍କର ଟୋକନ ଦିଆଯିବା ଆଉ ତାକୁ ଦେଖାଯିବା।
ଯାହା ହଉ, ମାନେ ଏଇଭଳିଆ ନିୟମଟେ କରାହେଇছে। ଗାଁର ଆଉ ଜଣେ ଆଜ୍ଞା ଅଛନ୍, ଟିକେ ବୁଝମା।
ଧନମାଲି ହାତୀ ଆଜ୍ଞା ଅଛନ୍, ଆଗରୁ ବି ଆପଣମାନେ ଦେଖିଛନ୍ ଯେ ପ୍ରକୃତରେ ଇ ଯେନ୍ ବ୍ୟବସ୍ଥାଟା କରାହେଲା, ଏଥିରେ କେନ୍ ପ୍ରକାର ଗାଁକେ ଟିକେ ସୁବିଧା ହେଇପାରବା?
ହଁ, ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ଦିନୁ ମାଙ୍କର ଆବିର୍ଭାବ ହେଲା ଆମର ବାନ୍ଧୁପାଲି ଗାଁରେ, ସେତ୍କି ଦିନୁ କଣ୍ଟିନ୍ୟୁଅସ୍ ହିସାବରେ ଲଗାତାର ଲୋକ ଦିନକୁ ଦିନ ବଢି ଚାଲିଛନ୍, ଯେନ୍ଟା କି ବାନ୍ଧୁପାଲି ଗାଁରେ ବି ତାହାକେ ତାମାନେ ତାହାର ସୁରକ୍ଷା କରବାର୍ ଲାଗି ଅସମର୍ଥ ହେଇଗଲେ। ଆର୍ ସେଥିର୍ଲାଗି ଅନେକ ପ୍ରକାର ଆମେ ଗାଁବାସୀ ଯେନ୍ ମାନେ କି ଦୈନନ୍ଦିନ ହିସାବରେ କାମ ନି କଲେ ଚଲି ନି ପାରନ୍, ସେମାନେ ବି ତାଙ୍କର କାମ କରବାର ବନ୍ଦ ହେଇଯାଇଥିଲା। ଗାଈ ଗୋରୁ ମାନେ ଘରୁ ଭଣ୍ଟାକେ ବାହାରବାର୍ ଲାଗି ବି ତାମାନେ ସେ ବାହାରି ନି ପାରୁଥାଇ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ମଡେଲ ସ୍କୁଲ ଆଦର୍ଶ ବିଦ୍ୟାଳୟ ଅଛେ, ସେ ଆଦର୍ଶ ବିଦ୍ୟାଳୟ ଦୁଇ ଆଉ ଗାଁ ଭିତରେ ଯେତେବେଳେ ତାମାନେ ଦୁଇ ସାଇଡ୍ ପାଖ ସେ ଆମର ଗାଡ଼ି ମଟର ମାନେ ରଖି ଦଉଥିଲେ, ସେ ଆମର ବସ୍ ମଟର ଏଟା ମାନେ ବି ଯାଆସ କରବାର୍ ଲାଗି ଅସମର୍ଥ ହେଇଗଲା। ସବୁ କଥାକେ ଆମେ ଦୃଷ୍ଟି ଆଗରେ ରଖି କରିକି ବାରମ୍ବାର ଯେତେବେଳେ ଲୋକଙ୍କର କ୍ରମବୃଦ୍ଧି ଘଟି ବସଲା, ସେଇ କଥାକେ ଆମେ ବିଚାର କଲୁ। ଆଉ ଗାଁରେ ଗୋଟେ ବୈଠକ ହେଇଥିଲା, ଆଉ ବୈଠକର ନିଷ୍ପତ୍ତି ଅନୁସାରେ ଆମେ ରବିବାର ଏବଂ ସୋମବାର ଦିନ 2 ଦିନକେ ଆମେ ସେ ମାର ଆଶୀର୍ବାଦ ଭିକ୍ଷା କରବାର ଲାଗି ଯେନ୍ ଭକ୍ତମାନେ ବି ଆସିବେ, ମାନେ 200ରୁ 250 ଭିତରେ ଯେତ୍କି ସମ୍ଭବ ହେଇପାରବା ସେତ୍କିକେ ଆମେ ନିଷ୍ପତ୍ତି ନିଆଯାଇଛେ। ଆଉ ସେ କମିଟି ଆମର ଯେନ୍ ଗଠନ କରାହେଇଛେ, ସେ କମିଟି ମଧ୍ୟ ତାର ପ୍ରତ୍ୟକ୍ଷ ହିସାବରେ ଦାୟିତ୍ୱ ବହନ କରିବେ। ତାର ପରେ ପରେ ଯେତେବେଳେ ଲଗାତାର ବଢ଼ି ବସିଛେ, 6000 ତକ ଆଜି ଆମେ ଯଦି କାଲକୁଲେସନ କେ ଦେଖମା, 6000ରୁ 7000 ତକ ବି ବଢ଼ି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାହାକେ ଆମେ ବାତିଲ କରବା ଲାଗି ବାଧ୍ୟ ହଉଛୁ। ଯେହେତୁ ସେ ନିୟମକେ ଆମେ ଯଦି ଲଗାତାର ଲାଗୁ କରମୁ, ଲୋକଙ୍କର କ୍ରମବର୍ଦ୍ଧିଷ୍ଣୁ ଯେନ୍ ହିସାବରେ ରହି ଚାଲିଛେ, ସେତି ଆମକୁ ଅସୁବିଧା ହଉଛି। ଆଉ ସେଥିର୍ ଲାଗି ବୋଲିକରି ଆମେ 2 ଦିନ ସପ୍ତାହକ ନିଷ୍ପତ୍ତି କରାଯାଇଛେ, ଯେନ୍ 2 ଦିନ କି ପୂର୍ବରୁ ଆପଣଙ୍କୁ କହିଛେ, ରବିବାର ଆଉ ସୋମବାର ଦିନ।
ତ ଶୁଣୁଥିଲେ ଆଜ୍ଞା, କେନ୍ ପ୍ରକାର ନିୟମଟା ଚେଞ୍ଜ କରାଯାଇଛି। ସେଥିର୍ଲାଗି କହେସି, ଆରମ୍ଭରୁ ଶେଷ ତକ ଦେଖିବେ। ଯେନ୍ ମାନେ ବି ଆଗ୍ରହ ପ୍ରକାଶ କରୁଛନ୍ ଇନକେ ଆସବାର୍ ଲାଗି, ଦୁଃଖ ସୁଖ ଜଣାବାର୍ ଲାଗି, ଆଉ କିଛି ଅନ୍ୟ ଲୋକମାନଙ୍କର ତାର ଉପକୃତ ହେବାର୍ ଲାଗି, ତ ରବିବାର ଆଉ ସୋମବାର 2 ଦିନ ସମୟ ଦିଆ ହେଇଛେ। ଆଉ ଯେନ୍ ମାନେ ଫିଜିକାଲି ଡାଇରେକ୍ଟ ଆସିକରି ପହଞ୍ଚିବେ, ସେଦିନ ହିଁ ନମ୍ବର ହେବା, ସେଦିନ ହିଁ ଆପଣମାନେ ଦେଖିବେ, ଦର୍ଶନ କରିବେ ଆଉ ନିଜର ଦୁଃଖ ଗୁହାରି ଶୁଣାବେ। ଆଉ ଯେନ୍ ପ୍ରକାର ଉପକୃତ ହେବାର କଥା, ଯେନ୍ ପ୍ରକାର ଉପକୃତ ହଉଛନ୍, ସେ ଭଳିଆ ସେ କୃପା ଲାଭ, ସେ କରୁଣା ଲାଭ ଆପଣମାନେ କରିପାରିବେ। ଆଉ ଅଯଥାକେ ବାକି ଦିନ ମାନକେ ତ ଆଉ ଦେଖା ନାଇଁ ହୁଏ, ଆଉ ଏଇ ଗାଁକେ ଆସିଲେ ବି ଆପଣମାନଙ୍କର ବି କିଛି ଲାଭ ନାଇଁ ଦିଏ। ଯେନ୍ଟା କି ଆଜିର ଏଇ ବାନ୍ଦୁପଲ୍ଲୀ ଗାଁର ଆଜିର ଏଇ ସଭାରେ ଏଇ ପ୍ରକାର ସବୁ ନିଷ୍ପତ୍ତି ନିଆଯାଇଛି। ତ ରବିବାର ଆଉ ସୋମବାର ଏ 2 ଦିନ ହିଁ ସମୟ ଅଛେ। ରବିବାର ଆଉ ସୋମବାର ଖାଲି, ମାନେ ସବୁଦିନ ରବିବାର ଆଉ ସୋମବାର ଖାଲି ଆପଣମାନେ ଆସିକରି ଇନୁ ଦର୍ଶନ କରିକି ଯାଇପାରିବେ। ଆଉ ବାକି ଦିନ ମାନକେ ଆସିଲେ ସେ ସବୁ ଜିନିଷ ଆଉ ନାଇଁ ହେଇପାରେ ନା। ହଁ, କହ।
ଆମେ ଆକ୍ଚୁଆଲି ଆପଣଙ୍କର ମାଧ୍ୟମରେ ସମସ୍ତ ଦର୍ଶକ ମାନଙ୍କୁ ହାତ ଯୋଡ଼ିକିରି ବିନତି କରୁଛୁ। ଆମର ଉଦ୍ଦେଶ୍ୟ ନୁହେଁ ଯେ କାହାକେ ଆମେ କିଛି ମାନେ ଅସମ୍ମାନ କରବାରଟା କି କାହାରି ମନକେ ନିରାଶ କରବାରଟା। ଆମେ ଆକ୍ଚୁଆଲି ଚାହୁଁଛୁ, ଆମେ ମାଙ୍କର ଯେହେତୁ ଆଶୀର୍ବାଦ ହେଇଛେ, ମା ପ୍ରକଟ ହେଇଛନ୍, ଲୋକଙ୍କୁ ଆସୁଛନ୍। ଆଜି ଆମର ବାନ୍ଧୁପଲ୍ଲୀ ଗାଁକେ ବିଭିନ୍ନ 400-500 କିଲୋମିଟର ଦୂରିଆରୁ ବି ରୋଗୀମାନେ ଆସୁଛନ୍, ବିଭିନ୍ନ ଭକ୍ତମାନେ ଆସିଛନ୍, ତାହାକୁ ଆମେ ସେବା ଦେବାର ଯେନ୍ ସୁଯୋଗ ପାଇଛୁ, ଆମେ ଏଥିରେ ବହୁତ ଧନ୍ୟ ହେଇଛୁ ସାର୍। ଆଗକେ ବି ଚିନ୍ତା କରମୁ, ଆମର ଆଶା ରହୁଛି ଆମେ ଅନେକ ଅତିଥି ମାନେ ଆସୁନ୍। ଅତିଥି ଦେବୋ ଭବ। ଆମେ ଭାରତ ବର୍ଷରେ ଜନ୍ମ ନେଇଛୁ, ଆମର ଭାରତୀୟ ମାନଙ୍କର ଆମେ ଗର୍ବ କରସୁଁ, ଅତିଥି ମାନଙ୍କୁ ଦେବତା ତୁଲ୍ୟ ମାନସୁଁ ଆମେ। ଦେବତା ତୁଲ୍ୟ ଲୋକମାନେ ଆସିଛନ୍, ତାହାକୁ ଆମେ ସେବାରେ ବି ଆମର କିଛି ଆମେ ତ୍ରୁଟି ହେଇଥିବା, ସେଥିର୍ଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆଗାମୀ ଦିନରେ ବି ଆମେ ଚାହିଁମୁ ଯେ ମା ସମସ୍ତେ ତାଙ୍କର ପୁଅ ଝିଅ ମାନେ ସମସ୍ତେ ଆସୁନ୍, ସେ ସେବା ଲାଭ କରୁନ୍। ଏଥିରେ ଆମେ ବି ଏକମତ ହଉଁ। ଆମର ସମସ୍ତଙ୍କର ଗୋଟେ ମାତ୍ର ଲକ୍ଷ୍ୟ ହେ। କିନ୍ତୁ ଆଜି ବାଧ୍ୟ ହେଇକରି ଆମେ ଗୋଟେ ନିଷ୍ପତ୍ତି ନିଆଗଲା, ଯେହେତୁ ସବୁ ଜିନିଷକେ ଦେଖିକରି ମାନେ ଲୋକ ଅସଂଖ୍ୟ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଆସିଲା ବେଳକେ ଆମେ ବହୁତ ଅସୁବିଧା ଫେସ୍ କରୁଛୁ। ତ ସେଇଟାକେ ଦେଖିକରି କେନ୍ତା କରି ତାଙ୍କର ସମସ୍ତଙ୍କର ସୁବ୍ୟବସ୍ଥା ହେବା। ଅନେକ ଲୋକ ଆସୁଛନ୍, ମା ଭଉଣୀ ମାନେ ଆସୁଛନ୍, ସମସ୍ତେ ଠିକ ଭାବେ ଆସିକିରି ଠିକ ମାଙ୍କର ଦର୍ଶନ କରିକିରି ତାଙ୍କର ସେ କୃପା ଲାଭ କରୁନ୍, ଏଇଟା ମୂଳ ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ ଚିନ୍ତା କରାଯିବା ପୁଣି ବିକଳ୍ପ ପନ୍ଥା କିଛି ଯଦି ଯେନ୍ଟା ବାହାରବା ବୋଲେ। ଆଉ ମାଙ୍କର ଆଦେଶରେ ସବୁ କଥା ହଉଛେ। ମା ଯଦି ଚାହିଁବେ, ତାଙ୍କର ସାରା ପୃଥିବୀ ମାନେ ପୃଥିବୀବାସୀ ଲୋକ ସମସ୍ତେ ଆସିକିରି ତାଙ୍କର ଲାଭ ନଉନ୍, ତାଙ୍କର ନୁ ଆଶୀର୍ବାଦ ପାଉନ୍। ଏଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଏବେ ବାଧ୍ୟ ହଉଛୁ, ଏଇ ନିଷ୍ପତ୍ତି ଆମେ ନିଜେ ନି ନେଇ, ଏଇଟା ଆମର ସମସ୍ତେ ବସିକି ଗୋଟେ ସିଦ୍ଧାନ୍ତ କରାଗଲା। ଆଉ ରବିବାର ଏବଂ ସୋମବାର 2 ଦିନ କରାଯିବା। ଆଉ ସମସ୍ତଙ୍କୁ ଯେନ୍ ବିଶ୍ୱାସ, ଯେନ୍ ଆସ୍ଥା ଅଛି, ସେଇ ବିଶ୍ୱାସରେ ଆସୁନ୍, ମାଙ୍କର ଆଶୀର୍ବାଦ ନେଇକିରି ଯୁନ୍। ଧନ୍ୟବାଦ।